ତ ବନ୍ଧୁମାନେ, ବୌଦ୍ଧ ଡିଷ୍ଟ୍ରିକ୍ଟ ଜଜ୍ ତରଫରୁ ଡ୍ରାଇଭର ପୋଷ୍ଟ ପାଇଁ ଅଫିସିଆଲ୍ ନୋଟିଫିକେସନ୍ ରିଲିଜ୍ କରାଯାଇଛି। ଯଦି ଆପଣମାନେ ଜଣେ ଡ୍ରାଇଭର ଏବଂ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଏଇ ଜବ୍ଟିକୁ ଆବେଦନ କରିପାରିବେ। କିଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ନାହିଁ। ମିନିମମ୍ ଯଦି ଆପଣଙ୍କ ପାଖରେ ଭାଲିଡ଼ ଡ୍ରାଇଭିଂ ଲାଇସେନ୍ସ ଅଛି, ତ ଆପଣ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଯେ ଏହି ଭିଡ଼ିଓ ମାଧ୍ୟମରେ ଆପଣ ଏହାକୁ କିପରି ଆବେଦନ କରିବେ। ଆବେଦନ କରିବାକୁ ହେଲେ କ୍ୟାଣ୍ଡିଡେଟ୍ଙ୍କର ଏଜ୍ ଲିମିଟ୍ କ'ଣ ରହିଥିବା ଦରକାର, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର, ଏଥିପାଇଁ ସାଲାରୀ କ'ଣ ରହୁଛି, ଆପ୍ଲିକେସନ୍ ଫିସ୍ କ'ଣ ରହୁଛି ଏବଂ ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ ଏବଂ କ୍ଲୋଜିଂ ଡେଟ୍ କ'ଣ ରହୁଛି, ସବୁକିଛି ଜାଣିନେବା। ତେବେ ପ୍ରଥମେ ଦେଖନ୍ତୁ, ଏ ଜବ୍ଟିର ଅର୍ଗାନାଇଜେସନ୍ ରହୁଛନ୍ତି Office of the District Judge, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରରେ ରହୁଛି। Who can apply? ଏହାକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଆପ୍ଲିକେସନ୍ ମୋଡ଼୍ ରହୁଛି କି ଅଫଲାଇନ୍ ଆପ୍ଲିକେସନ୍। ପ୍ରାର୍ଥୀମାନେ ଏହାକୁ ଅଫଲାଇନ୍ ଜରିଆରେ ହିଁ ଆବେଦନ କରିପାରିବେ। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ସାହାଯ୍ୟରେ ଏହି ପୋଷ୍ଟ ପାଇଁ ଆବେଦନ କରିହେବ। ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ ରହୁଛି କି ଅଲରେଡ଼ି ଷ୍ଟାର୍ଟେଡ଼ ଯେଉଁଟା ରହିଛି ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି 19 ଜୁଲାଇ 2021। ତ ମାତ୍ର ଆଉ 5 ଦିନ ରହିଛି ଏହାକୁ ଆବେଦନ କରିବା ପାଇଁ। ଏବଂ ଆପ୍ଲିକେସନ୍ ଫିସ୍ ସେଥିପାଇଁ ରହୁଛି 100 ଟଙ୍କା ସମସ୍ତ କ୍ୟାଣ୍ଡିଡେଟ୍ଙ୍କ ପାଇଁ। ଏବଂ ସାଲାରୀ ଡିଟେଲ୍ସ ଆପଣଙ୍କର 19,900 ଟଙ୍କାରୁ 63,200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ମାସିକ ସାଲାରୀ ଦିଆଯିବ ବୋଲି ସେମାନେ ଡିକ୍ଲେୟାର କରିସାରିଛନ୍ତି। ଏବଂ ଏଥିପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି must have pass 10th or +2 examination with a valid driving licence for light motor vehicle with 3 year experience। ତ ପ୍ରାର୍ଥୀମାନଙ୍କ ପାଖରେ ଯଦି 10th କିମ୍ବା +2 ସେମାନେ ପାସ୍ କରିଛନ୍ତି, ତା ସହିତ ଭାଲିଡ଼ ଡ୍ରାଇଭିଂ ଲାଇସେନ୍ସ ରହିଛି, ଯେଉଁଟାକି ଲାଇଟ୍ ମୋଟର ଭେହିକିଲ୍, ଯେଉଁଟାକି ହେଭି ଭେହିକିଲ୍ର 3 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ରହି ଅଛି, ତେବେ ସେମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଜବ୍ ଲୋକେସନ୍ କଥା ଯଦି କହିବା, ଆପଣଙ୍କର ବୌଦ୍ଧ ଡିଷ୍ଟ୍ରିକ୍ଟ ତରଫରୁ ହିଁ ଆପଣଙ୍କର ଯେହେତୁ ରିକ୍ରୁଟମେଣ୍ଟ ଆସିଛି, ତେବେ ପୋଷ୍ଟିଂ ମଧ୍ୟ ଆପଣଙ୍କର ବୌଦ୍ଧ ଡିଷ୍ଟ୍ରିକ୍ଟରେ ରହିବ। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ପଠାଇବାର ଯେଉଁ ପୋଷ୍ଟାଲ୍ ଆଡ୍ରେସଟି ରହୁଛି, Office of the District Judge, Boudh, ଏଇ ଆଡ୍ରେସରେ ହିଁ ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ପଠାଇବାର ରହିଛି। ଏବଂ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଆପଣଙ୍କୁ ପାର୍ଟ ୱାନ୍ରେ ଆପଣଙ୍କର ଇଂଲିଶ ଲାଙ୍ଗୁଏଜରେ 15 ମାର୍କ ରହୁଛି, ଜେନେରାଲ୍ ନଲେଜରୁ 15 ମାର୍କ ଏବଂ ରିଟେନ୍ରୁ ରହୁଛି ଆପଣଙ୍କର 20 ମାର୍କ। ଏପରି ଆପଣଙ୍କର 50 50 ତ 50 ମାର୍କ ରହୁଛି। ଏବଂ ପାର୍ଟ ବି ଆପଣଙ୍କର ଯେଉଁଟାକି ଟ୍ରେଡ୍ ଟେଷ୍ଟ 50 ମାର୍କ, 100 ମାର୍କର ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ଯଦି ଆପଣ କ୍ୱାଲିଫାଏ କଲେ, ତେବେ ଆପଣଙ୍କୁ ଜବ୍ଟି ମିଳିଯିବ। ତ ଅଧିକ ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ରେ ଅଫିସିଆଲ୍ ନୋଟିଫିକେସନ୍ ଲିଙ୍କ୍ ମେନସନ୍ ରହିଛି। ଆପଣ ଏହାକୁ ଡାଉନଲୋଡ଼୍ କରି ଭଲ ଭାବରେ ପଢ଼ି ନିଅନ୍ତୁ ଏବଂ ପରେ ଆବେଦନ କରନ୍ତୁ।